ଶୀତ ଦିନରେ ଅନ୍ଧାର ରାତିରେ ମୁଢ଼ି ପାଇଁ ଆସିଛୁ ଆମେ। ହେଇ ଫୁଲେଇ, ହଁ, ମୁଁ ଫୁଲେଇ, ହଁ, ମୁଁ ଫୁଲେଇ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଆମର ମାଛ ଭଜା, ଆଉ ଏଠି ସେ କାଟୁଛି ପିଆଜ, ବିହନକୁ ଭାଜିବ। ପାଗ ପୁରା ବେକାର, ପୁରା ବେକାର ପାଗ। ବର୍ଷା ବର୍ଷା, ପୁରା ଖରାପ ଖରାପ ପାଗ। ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ। ବସି ପଡ଼ିଛି ଆମର ଭାତ, ଏମିତି ଚାଲିଛି। ମାଛଟାକୁ ମୁଁ ଭାଜି ଦେଇକିନା ଏଇନା ଟିକେ ପଖାଳ ଓଳେଇ ଦେଉ ମା ପୁଅ, ତାପରେ କ'ଣ ସବୁ ହବ। ଆଉ ଡବା ଦେଖା ଗଡ଼ି ଯାଇଛି। ଦେଖିବା କ'ଣ ସବୁ କରିବା। ଆଉ କାଗଜ ଫାଗଜ ସବୁ ଯାଇଛି। ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ମାଛଟା ଏଇଟା ହେଉଛି ବିଲାତି ରୋହି। ଦେଖନ୍ତୁ ତା ମୁଣ୍ଡ ପୁରାପୁରି ଗୋଲାପି ଗୋଲାପି, ମାନେ ରେଡ୍ କଲର୍, ଗୋଲ୍ଡେନ୍।
ମାମା, ଇଏ ମାମା, ଯୋଉଟା ବରା ଯେମିତି ଗୋଟେ କରନ୍ତିନି?
ହଁ, ବେସନ।
ହଁ।
ରହ ଦଉଛି।
ମାଂସ ଲାଗିଗଲେ ସବୁ ଖରାପ।
ଦେଖନ୍ତୁ, ଆମର ରାତିରେ କେତେ ଜୋରେ ବର୍ଷାରେ କୁକୁରମାନେ ଆସିକିନା ଦୋକାନ ଘରେ ଶୋଇସାରିଲେଣି। ଅନ୍ଧାର ଅନ୍ଧାର ରାତି। ଏବେ ଆସି ରାତି ବାଜିଲାଣି 10ଟା ପରେ। ହେ, 10ଟା ପରେ ହେଲାଣି, ଅନ୍ଧାର ରାତିରେ। ମା ଯାଇଛନ୍ତି ମୁଢ଼ି ଆଣିବା ପାଇଁ, ସେ ପୁଣି ଖୁଡ଼ିଙ୍କ ପାଖକୁ। ଏଇଟା ଆମ ଛକ। ଶୀତ ଦିନେ ଯିଏ ଯୁଆଡ଼େ ସମସ୍ତେ ସମସ୍ତଙ୍କ ଘରେ ଶୋଇଲା ବେଳକୁ ଆମେ ରାତି ଅଧରେ ମୁଁ ପୁରା ବାହାରେ ଆସିକିନା ମାଆଙ୍କୁ ଜଗିଛି। ମା ଆସିଲେ ଦୌଡ଼ିବି ମୁଁ। ଶୀତ ଦିନରେ ଅନ୍ଧାର ରାତିରେ ମୁଢ଼ି ପାଇଁ ଆସିଛୁ ଆମେ। ହେଇ ଦେଖନ୍ତୁ, ଏତେ ଡର, ମାଆଙ୍କୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ଶୀତ ଦିନ, ଅନ୍ଧାର ରାତି। ମତେ କହିଲେ ଫୁଲେଇ, ହଁ, ମୁଁ ଫୁଲେଇ, ହଁ, ମୁଁ ଫୁଲେଇ। ଫାଇନାଲି ଆମର ମୁଢ଼ି ଆସିଗଲା। ଆଉ ଖୁଡ଼ିଙ୍କ ପାଖରୁ ମୁଢ଼ି ମିକ୍ସଚର୍ ଖାଇବେ ପତିଦେବ। ହଉ, ଟିକେ ଘଷିଦେବା ତାଙ୍କ ଗୋଡ଼ ତେଲ, ଯେହେତୁ ଆଜି ବର୍ଷା ପାଗ ତ ତାଙ୍କର ଶ୍ୱାସ ବାହାରିଯିବ, ସେଥିପାଇଁ ଘଷା ଘଷି ଟିକେ ଚାଲିଛି। ସେଥିରେ ସେ ମିକ୍ସଚର୍ ଖାଇବେ, ସେଥିରେ କ୍ଷୀର ଖାଇଦିଅନ୍ତୁ ଆପଣ। ହଁ। ଚିକେନ୍ ଖାଇବେ?
ଫାଇନାଲି ଏବେ ଆସିକି ହେଇଗଲା 11ଟା ବାଜିବାକୁ 10 ମିନିଟ୍। ଶୀତ ଦିନେ ମୁହଁ ଧୋଇକିନା ଆସିକି, ପାଦ ଗୋଡ଼ ହାତ ମୁହଁ ଧୋଇକିନା ଶୋଇଲେ ଯେଉଁ ଆରାମ ନା, କେଉଁ ଦିନ ନଥିବ। କଷ୍ଟ ତ ହେଉଥିବ ଯେହେତୁ ଶୀତ ଦିନଟା, କିନ୍ତୁ ବେଟର୍ ମୁହଁ ଧୋଇକି ଶୋଇବ, ଫେସ୍ କ୍ଲିନ୍ କରିକି। ମୁଁ ମୋ ପୁଅର ସାର୍ଟରେ ମୁହଁ କରୁଥିଲି, ତାର ସଫା ସାର୍ଟ, ଧଳା ସାର୍ଟର ପଛପଟେ ମୁଁ କରୁଛି, ସେ ଦେଖିବ ପାଟି କରିବ ମୋତେ। ହେଇଗଲା। ତାପରେ ମୁଁ ରାତିରେ ଟିକେ ନାକୁ ନାଇଟ୍ କ୍ରିମ୍ ୟୁଜ୍ କରେ ଲୋଟସ୍ର। ଆକ୍ଚୁଆଲି ଏଇଟା ମୁଁ ୟୁଜ୍ କରୁନଥିଲି, କେତେ ଦିନ ହେଲାଣି କରୁଛି। ମୋ ଝିଆରୀ ମୋତେ କହିଛନ୍ତି ଯେ ଖୁଡ଼ି, ଏଇଟା କର, ଏଇଟା ବହୁତ ଭଲ। ହେତିକି ସାରି ସାରିଲିଣି। ଆଜି ମୁଁ ବହୁତ ଭିଡ଼ିଓ ବନେଇଥିଲି, କିନ୍ତୁ ମୁଁ ସେଇଟା ଅପଲୋଡ଼ କରିବିନି, ଅଳ୍ପ ଯେତିକି ଦରକାର କରିବି। ମୋ ନଣନ୍ଦ ନଣଦେଇ ଆସିଥିଲେ, ଦେନ୍ ତାଙ୍କୁ ଟିକେ, ମାନେ ମୋ ନଣନ୍ଦ କମ୍ଫର୍ଟେବଲ୍ କ୍ୟାମେରା ଆଗରେ, କିନ୍ତୁ ମୋ ନଣଦେଇ ଟିକେ ସେ କମ୍ଫର୍ଟେବଲ୍ ନୁହନ୍ତି, ତ ତାଙ୍କୁ ଆଣିବାଟା ମୋତେ ଠିକ୍ ଲାଗିଲାନି। ସେଥିପାଇଁ ଯେମିତି କ'ଣ ବନେଇଛି ଟିକେ ଆପଣମାନେ ଲାଇକ୍ କରିଦେବେ। ଆଉ ହଉ, କାମ ଫିନିଶ୍। ଗ୍ଲୋ। ଏମିତି ୟୁଜ୍ କରିକି ଫେସ୍ରେ ଶୋଇବ, ସକାଳୁ ମୁହଁଟା ପୁରା ଗ୍ଲୋ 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 ହେଇଯିବ। ଆମର ଦାସ ଏଇଠି ଫିଲ୍ମ ଦେଖୁଛନ୍ତି ତେଲୁଗୁ ଫିଲ୍ମ, ସେଥିପାଇଁ ମ୍ୟୁଜିକ୍ ବାଜୁଛି ଏକ ସାଇଡ଼୍ରେ। ଛାଡ଼ନ୍ତୁ, ଭଲ ମୁହଁଟା ମୋର ଆଗ ଅପେକ୍ଷାରେ ଭଲ ଦେଖାଗଲା। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନୂଆ ବର୍ଷ ସମସ୍ତଙ୍କ ଜୀବନରେ ସୁଖ ଆଣନ୍ତୁ, ଦୁଃଖ ସବୁ ଭୁଲି ଯାଆନ୍ତୁ, ସୁଖ ଆନନ୍ଦରେ ରୁହନ୍ତୁ। ମୋ ଜୀବନରେ ବି ସେମିତି ସବୁକିଛି ଚେଞ୍ଜ ହେଇଯାଉ। ହଉ, ରହୁଛି, ଗୁଡ୍ ନାଇଟ୍। ମୁଁ ଭିଡ଼ିଓ ବନେଇଲା ବେଳକୁ ସେ କହିଲେଣି ମୋ ଗୋଡ଼ଟା ଟିକେ ଘଷ। ମୁଁ ଗୋଟେ ଗୋଡ଼ ଘଷିକି ଖାଇବାକୁ ପଳେଇଥିଲି, ମାନେ ଦୁଇଟା ଘଷିଥିଲି, ହାତ ବାକି ଅଛି, ଯାଇ ଘଷି ଦିଏ ଲୋ ମା।